ଯୋଉଠି ଆମର ଲିଡର ସେ ଯୋଉଠି ଛିଡା ହେବେ, ସେଇଠି ହିଁ ଗଣତନ୍ତ୍ରର ବିଜୟ ଆମର ହଉଛି। ସବୁ ନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରେ, ଦୟାନରେ ମଧ୍ୟ ବିଜୟ ଲାଭ କଲା। ତେଣୁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ।
କୋଭିଡ ପରିଚାଳନା ଆପଣଙ୍କ ଉପରେ ଗୋଟେ ଗୁରୁତ୍ୱ ଦାୟିତ୍ୱ ଥିଲା, ଏବେ କୋଉ ଦାୟିତ୍ୱ ମିଳିବ ସେମିତି କିଛି?
ଯେତେବେଳେ ଯୋଉ ଦାୟିତ୍ୱ ମିଳିବ, ମୁଁ ତାକୁ କରିବି।
କିନ୍ତୁ ସାର୍, ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହିବ ଯେ ଆଉ 2 ବର୍ଷ ପରେ ସାଧାରଣ ନିର୍ବାଚନ, ଗୋଟେ ପଟେ ସଂଗଠନକୁ ସୁଦୃଢ କରିବା, ଅନ୍ୟପଟେ ଗୁଡ୍ ଗଭର୍ଣ୍ଣାନ୍ସ ଲୋକ ପାଖରେ ପହଞ୍ଚେଇବା।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଆମେ ସବୁ ନିର୍ବାଚନ ଜିତୁଛୁ। ବିଜୁ ଜନତା ଦଳ ଏହା ପ୍ରଥମ ଥର ନୁହଁ, ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକେ ଆଶୀର୍ବାଦ ଦେଇଛନ୍ତି। ଉପନିର୍ବାଚନ ପ୍ରଥମ ନୁହଁ, ଗୁଡ଼ାଏ ଉପନିର୍ବାଚନ ହେଇଛି। ତେଣୁ ତାଙ୍କର ଯୋଉ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ, ଆଜି ବିଜୁ ଜନତା ଦଳ ପ୍ରାର୍ଥିନୀକୁ ବହୁତ ଭୋଟରେ ବିଜୟ ଲାଭ କରିଛି। ଆମେ ଗର୍ବିତ। ଆମକୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକାଶ କରିଥିଲେ, ସେଠି ଅବଜର୍ଭର ପଠାଇଥିଲେ ଆମର ସୁଭାଷ ସିଂଙ୍କୁ ଏବଂ କେଡ଼ିଆ ବାବୁଙ୍କୁ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ସହଯୋଗ କରିଥିଲେ ଏବଂ ବ୍ରଜରାଜନଗରର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଆନ୍ତି ତାହା ଦେଖାଇ ଦେଇଛନ୍ତି।
ପ୍ରଥମେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ବ୍ୟକ୍ତିଗତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି କି ମୋତେ ତାଙ୍କ ଟିମ୍ରେ ସାମିଲ କଲେ ଏବଂ ଯାହା ଦାୟିତ୍ୱ ଦଳ ନେତା ଦେବେ, ରାଜକାର୍ଯ୍ୟରେ ଆମେ ନିୟୋଜିତ ହେବୁ ଏବଂ ସତନିଷ୍ଠା ସହ କାମ କରିବୁ।